ସେଫ୍ରୁ ହିଁ ହୋଟେଲ ମାଲିକ ଥିଲି, ତାପରେ ସେଫ୍ ଆସିଗଲି। ପରିସ୍ଥିତି ଭଗବାନଙ୍କର ସବୁ ଚକ୍ର ଚାଲିଛି। 20 ବର୍ଷ ହେଲା ଆମର ରୟାଲ ହୋଟେଲ ଥିଲା ଥାନା ପାଖରେ, ସେଟା ବନ୍ଦ ଅଛି। ଏବେ ଟିକେ ପଇସା ପ୍ରୋବ୍ଲେମ୍ ସକାଶେ ଆମେ ଏଇ ଯୋଉ ସମ୍ପର୍କୀୟ ପାଖରେ କାମ କରୁଛେ ଆଉ।
ଏପଟେ ଦେଖା ଏତେ ଜୋରସୋରରେ ବର୍ଷା ହେଉଛି, ଠିକ୍ ରାସ୍ତା କଡ଼ରେ ହିଁ ମୁଁ ବସି ଖାଉଛି ଏବେ ମଟନ୍ ମିଲ୍। ଲୋକଙ୍କ ଡିମାଣ୍ଡ କେମିତି ରହୁଛି ଏଠି?
ଭଲ ରହୁଛି ଆଜ୍ଞା।
ଭଲ ରହୁଛି।
ଆଜ୍ଞା, ମଟନର ପୁରା ଡିମାଣ୍ଡ ଅଛି, ପୁରା ଦେଶୀ ମଟନ, ସେଇଥିପାଇଁ ଡିମାଣ୍ଡ ରହିଛି, ସମସ୍ତେ ଆସନ୍ତି। ଆମେ ବୈଶିଙ୍ଗାରୁ ଆଣୁନା, ଆମେ ଆଣୁଛୁ ଆମ ଚକରୁ, ପୁରା ଏକ ନମ୍ବର। ଆଉ ଗାଉଁଲି ଖାସି ଆମର ସେ ଗାଁ ଛୁଆ ବି ମାରେ, ସେଇ ଗାଉଁଲି ଖାସି ଆମେ ଆଣି।
ବୋରିଂ ଲାଇନ୍ରେ ଟିକେ ପଇସା ଇନଭେଷ୍ଟ କରିଦେଲି, ସେଇଟା ଲସ୍ ହେଇଗଲା, 30-40 ଲକ୍ଷ ଲସ୍ ହେଇଗଲା। ସ୍ପେଶାଲ ମଟନ୍ ଏକଦମ ଖାଇବେ, ଏକଦମ ଚଖା ମଟନ୍।
ଚଖା ମଟନ୍ ନା?
ମଟନ୍ ଏକ ନମ୍ବର, ଦେଶୀ କୁକୁଡ଼ା ଏକ ନମ୍ବର, ଆଉ ଯାହା ଖାଇବେ ସବୁ ଘରୁଆ ପ୍ରିପାରେସନ୍।
ମାନେ ମଟନଟା ଯଦି ଟେଷ୍ଟ ବହୁତ ଭଲ ଥିବ ନା, ଆଉ ସାଇଡ୍ ଆଇଟମ୍ ଆଉ କିଛି ଆପଣମାନଙ୍କୁ ଦରକାର ହିଁ ପଡ଼ିବନି। ବାସ୍ ଖାଲି ମଟନ୍ ଭାତ, ଏଇ ଦୁଇଟାରେ ହିଁ ପେଟ ପୁରା ପୁରିଯିବ। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗାଁ ଭିତରେ ଥିବା ଦେଶୀ ହୋଟେଲରେ, ଯୋଉଠି ଆପଣମାନେ ସାଧା ମିଲ୍ ସାଙ୍ଗକୁ ମାଛ ମିଲ୍, ଅଣ୍ଡା ମିଲ୍, ତା ସାଙ୍ଗରେ ଦହି ପଖାଳ ମଧ୍ୟ ଖାଇବାକୁ ପାଇବେ। ଯେହେତୁ ସାଙ୍ଗମାନେ ଏଇ ଦେଶୀ ହୋଟେଲଟି ଗାଁ ଭିତରେ ଅଛି, ଏଠି ବୁଧବାର, ଶୁକ୍ରବାର ଏବଂ ରବିବାର ଭଲ ମଟନ୍ ମିଳିଥାଏ। ଆଉ ଭଲ ମଟନ୍ ମିଳୁଛି ମାନେ ଗାଁ ଆଖପାଖରୁ ବହୁ ସଂଖ୍ୟାରେ ଲୋକମାନେ ଆସିକି ଏଠି ଦେଶୀ ହୋଟେଲରେ ଭଲ ମଟନଟେ ଖାଇକି ଯାଇଥାନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେଇ ଦେଶୀ ହୋଟେଲକୁ ଯିବା, ସେ ଅନରଙ୍କ ସହିତ କଥା ହେବା, ହୋଟେଲଟା କେତେ ବର୍ଷ ହେଲା ଆଉ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ପ୍ରାଇସ୍ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ରହିବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଦେଶୀ ହୋଟେଲଟେ, ଭଲ ମଟନଟେ ଖାଇକି ଆସିବା। ଆଜ୍ଞା, ଆପଣ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁ ପଞ୍ଚମ ଦାସ, ଘର ହେଲା ମାନପୁର।
ମାନଗୋବିନ୍ଦପୁର।
ଆଜ୍ଞା।
ଆଚ୍ଛା।
ଆଉ ଏ ହନୁମାନ ଛକ ପାଖରେ ମୋର ହୋଟେଲଟା।
ହୋଟେଲ ନାଁଟା କ'ଣ?
Hotel royal.
Royal hotel ନା? କ'ଣ କ'ଣ ଆଇଟମ୍ ଆପଣ ଏଠି ରଖୁଛନ୍ତି?
ମଟନ ମିଲ୍ଟା ରହିବ, ମଟନ ମିଲ୍ର ପ୍ରାଇସ୍ ହେଲା 200 ଟଙ୍କା। ମାଛ ମିଲ୍ ରହିବ 70 ଟଙ୍କା। ସାଧା ମିଲ୍ର ଛଅଟା ଆଇଟମ୍ ରହିବ ଆଜ୍ଞା, 60 ଟଙ୍କା ପ୍ରାଇସ୍। 60 ଟଙ୍କାରେ ହେବ ଡାଲି ରହିବ, ପୁରା ଡାଲି, ପୁରା ମଖନ ଡାଲି ରହିବ, ତାପରେ ଘାଣ୍ଟ ରହିବ, ଭଜା ରହିବ, କଲରା ଆଳୁ ଚିପ୍ସ ରହିବ, ଆଚାର ରହିବ, ସାଲାଡ଼ ରହିବ, ଶାଗ ରହିବ, ବଡ଼ି ରହିବ, ଦହି ବାଇଗଣ ରହିବ।
ବଡ଼ି। ଟୋଟାଲ କେତେଟା ଆଇଟମ୍ ରହୁଛି?
ଛଅଟା ଆଇଟମ୍ ସାଧାରେ।
ସାଧାରେ ଛଅଟା ଆଇଟମ୍ ରହିବ। ଖରା ଦିନ ତ ଆସିଲାଣି।
ଆଜ୍ଞା, ଦହି ପଖାଳ।
ଖରାଦିନ ସ୍ପେଶାଲ ଦହି ପଖାଳ।
ଦହି ପଖାଳ। ଦହି ପଖାଳ ସାଙ୍ଗରେ ଆପଣ ଯେମିତିକା ଚାହିଁବେ, ମାଛ ସାଙ୍ଗରେ ଖାଇବେ, ଚିକେନ ସାଙ୍ଗରେ ଖାଇବେ। ଆମର ଦହି ପଖାଳ ପ୍ରାଇସଟା ହେଲା 60 ଟଙ୍କା।
ବୈଶିଙ୍ଗା ଏରିଆରେ ପପୁ ଭାଇ ଢାବା କହିଲେ ସମସ୍ତେ ଜାଣନ୍ତି। 20 ବର୍ଷ ହେଲା ଆମର ରୟାଲ ହୋଟେଲ ଥିଲା ଥାନା ପାଖରେ, ସେଟା ବନ୍ଦ ଅଛି। ଏବେ ଟିକେ ପଇସା ପ୍ରୋବ୍ଲେମ୍ ସକାଶେ ଆମେ ଏଇ ଯୋଉ ସମ୍ପର୍କୀୟ ପାଖରେ କାମ କରୁଛେ ଆଉ।
ସେଇଟା କି ପାଇଁ ବନ୍ଦ କରିଦେଲେ?
ସେବାଟା ବନ୍ଦ ହେଇଗଲା, ଟିକେ ମୁଁ ଅଲଗା ଇନଭେଷ୍ଟ କରିଦେଲି, ବୋରିଂ ଲାଇନ୍ରେ ଟିକେ ପଇସା ଇନଭେଷ୍ଟ କରିଦେଲି, ସେଇଟା ଲସ୍ ହେଇଗଲା, 30-40 ଲକ୍ଷ ଲସ୍ ହେଇଗଲା। ସେଫ୍ରୁ ହିଁ ହୋଟେଲ ମାଲିକ ଥିଲି, ତାପରେ ସେଫ୍ ଆସିଗଲି। ପରିସ୍ଥିତି ଭଗବାନଙ୍କର ସବୁ ଚକ୍ର ଚାଲିଛି। ଭୁବନେଶ୍ୱର ଓଡ଼ିଶୀ ହାଇ ବାପୁଜୀ ନଗରରେ ଥିଲି।
ସେଠି କାମ କରୁଥିଲେ?
ସେଠି ଶିକ୍ଷା ଦୀକ୍ଷା ମୋର ସେଇଠି ସବୁ।
ଓ, ସେଠି ଶିଖିଥିଲେ ସବୁ ନା? ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଇ ଲାଇନରେ ଅଛନ୍ତି?
ଏଇ ଲାଇନ୍ ହେଇଗଲା 25-26 ବର୍ଷ।
25-26 ବର୍ଷ ହେଇଗଲାଣି, ମାନେ ଛୋଟ ବେଳୁ ଯାଇକି କାମ କରୁଛନ୍ତି ନା? ଆଜି ସ୍ପେଶାଲି କ'ଣ କ'ଣ ସବୁ ବନେଇଛନ୍ତି?
ସ୍ପେଶାଲ ମଟନ୍ ଏକଦମ ଖାଇବେ, ଏକଦମ ଚଖା ମଟନ୍।
ଚଖା ମଟନ୍ ନା?
ମଟନ୍ ଏକ ନମ୍ବର, ଦେଶୀ କୁକୁଡ଼ା ଏକ ନମ୍ବର, ଆଉ ଯାହା ଖାଇବେ ସବୁ ଘରୁଆ ପ୍ରିପାରେସନ୍ ଆପଣଙ୍କ।
ପୁରାପୁରି ଘରୁଆ?
ଆଜ୍ଞା।
ସନ୍ଧ୍ୟାବେଳେ ବି ଖୋଲା ହଉଛି ଏଠି?
ସନ୍ଧ୍ୟାବେଳେ ତଡ଼କା, ଚଣା ମସଲା, ପନିର, ପକୋଡ଼ା, ଚିଲ୍ଲି, ବିରିୟାନୀ, ଏଇସବୁ ଯିଏ ଯାହା ଅର୍ଡ଼ର ଦେଲା।
ବିରିୟାନୀ ବି ହଉଛି?
ଆଜ୍ଞା।
ଯାହା ହଉ, ଗୋଟେ ଗାଁ ଭିତରେ ଗୋଟେ ବିରିୟାନୀ ହଉଛି, ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଦେଖିବା ଏଇନା ସବୁ କ'ଣ କ'ଣ ହେଇଛି, ଆମକୁ ଗୋଟେ ଭାଇ ଦେଖେଇ ଦିଅନ୍ତୁ।
ଆଜ୍ଞା।
ଫାଷ୍ଟ ଭାତରୁ ଯିବା।
ଭାତ।
ଏଇଟା ଭାତ ହେଇଛି ନା? ଏଇଟା କି ଚାଉଳ ରହୁଛି?
ଇଏ ପ୍ୟାକେଟ୍ ଚାଉଳରେ ହେଉଛି।
ପ୍ୟାକେଟ୍ ଚାଉଳ ନା? ତାପରେ ଏଇଟା ଆମର ରହୁଛି?
ଏଇଟା ଆମ୍ବୁଲ ରାଇରେ ମାଛ ଝୋଳଟେ ହେଇଛି।
ବାহ, ବହୁତ ବଢ଼ିଆ। ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି।
ଆଜ୍ଞା, ଇଏ ଆନ୍ଧ୍ରା ଦେଶୀ ମିଶିକି ରହୁଛି।
ଆଚ୍ଛା, ତାପରେ ଏଇଟା ଚିକେନ ଅଛି, ବ୍ରଏଲର ରହୁଛି ନା ଏଇଟା?
ବ୍ରଏଲର ରହୁଛି।
ଆଚ୍ଛା, କେତେ କିଲୋ ଚିକେନ ଆସେ?
2 କିଲୋ, 3 କିଲୋ ଆସେ।
2 କିଲୋ 3 କିଲୋ ଆସେ ନା? ସରିଯାଇ ତ?
ହଁ, ସରିଗଲେ। ଇଏ ସରିଗଲେ ଆମେ ପୁଣି ଫ୍ରେଶ୍ ବନେଇବୁ।
ଫ୍ରେଶ୍ ବନା ପୁଣି ନା? ଚିକେନ ସାଇଜ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି ବାକି।
ବଡ଼ ବଡ଼।
ତ ଚାଲନ୍ତୁ ଏବେ ଯିବା, ଏଇଟା କ'ଣ ରହୁଛି?
ଇଏ ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା ନା?
ଖାଲି ମୁଣ୍ଡରେ ଅଳ୍ପ ଟିକେ ସବଜି ପଡ଼ିକି ହେଇଛି ମୁଣ୍ଡ ଛେଞ୍ଚଡ଼ା।
ବହୁତ ବଢ଼ିଆ ଦେଖା ହଉଛି ବାକି, ପୁରା ଜବରଦସ୍ତ।
ଆଜ୍ଞା।
ତାପରେ ଏଇଟା କ'ଣ ରହୁଛି ଆମର?
ଇଏ ସାଦା ଘାଣ୍ଟଟେ ରହୁଛି।
ସାଧା ଘାଣ୍ଟ ନା?
ଆଜ୍ଞା।
ଆଚ୍ଛା।
ଇଏ ଆଳୁ ପୋଟଳ।
ଆଳୁ ପୋଟଳ ରହୁଛି।
ଆଜ୍ଞା।
ତାପରେ ଏଇଟା?
ଇଏ ଘରୁଆ ଛଙ୍କା ଭଜା ନୁହେଁ ଇଏ।
ଘରୁଆ, ମାନେ ପୁରା ସବୁ କିଛି ଘରୁଆ ଖାଇବାକୁ ପାଇବେ ଏଇଠି ନା?
ଇଏ କଳମ ଶାଗଟେ ହେଇଛି।
କଳମ ଶାଗ।
ଆଜ୍ଞା।
ତାପରେ ଏଇଟା ଦହି ବାଇଗଣ ରହୁଛି ନା?
ଆଜ୍ଞା।
ତ ଦହିଟାକୁ ଭଲ ଭାବରେ ଛୁଙ୍କା ହେଇଛି ଆଉ ଦେଖିବ ତ। ତାପରେ ଏଇଟା ପୁରାପୁରି ବହଳିଆ ହେଇଛି ନା?
ଡାଲି ଦେଖିପାରୁଥିବେ, ଡାଲି। ବହଳିଆ ଡାଲି ଟିକେ ଦିଆଯାଏ।
ଭଲ ଲୋକଙ୍କୁ ଖାଇବାକୁ ଦେଲେ ସେମାନେ ବି ଖୁସି ହେବେ, ଆସିକି ଖାଇବେ।
ଖରା ଦିନିଆ ଦହି ପଖାଳଟେ ଖାଇବେ।
ଦହି ପଖାଳ ବି ହେଇଛି?
ମନ ଥଣ୍ଡା ହେଇଯିବ ଆଜ୍ଞା।
ବାह, ଦେଖାନ୍ତୁ କେମିତି ହେଇଛି ଗୋଟେ ଗାଁ ଭିତରେ ଦହି ପଖାଳ।
ଇଏ ରେଡି ହେଇକି ଅଛି ପଖାଳ, ଆମେ ଆକୁ ଛୁଙ୍କ ପକେଇବୁ ତ।
ଛୁଙ୍କ ପକା ମାନେ ସାଙ୍ଗେ ସାଙ୍ଗେ ଛୁଙ୍କ ପକାଇବ, ଲୋକଙ୍କୁ ଖାଇଦେବେ।
ଫ୍ରେଶ ଛୁଙ୍କ ପଡ଼ିବ, ବେଲାରେ ପରସା ଯିବ।
ବାह, ତାପରେ ଆଉ କ'ଣ ହେଇଛି? ଏପଟେ ଆମର ରହିଗଲା।
ଏଠି ଦେଖିପାରୁଥିବେ, ଏବେ ଓହ୍ଲେଇଲି ମଟନରେ।
ପୁରା ମଟନ୍ ନା?
ଆଜ୍ଞା।
ବାह, ଦେଖିପାରୁଥିବେ ପୁରାପୁରି ଗରମା ଗରମ ମଟନ୍।
ଗରମା ଗରମ ମଟନ, ପୁରା ଝୋଳ।
କେତେ କିଲୋ ଆସିଥିଲା ମଟନ୍?
ଏଇଟା 2 କିଲୋ ମଟନ୍ ଆସିଥିଲା।
ଆଚ୍ଛା, ସାଇଜ୍ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ସ୍ମେଲ୍ ଯେମିତି ଆସୁଛି, ପୁରା ଅରିଜିନାଲ ବାସ୍ନା ଆସୁଛି।
ଏଇଟା ଦେଶୀ ମଟନ୍। ଏଠି ମଟନ୍ ବୁଧବାର, ଶୁକ୍ରବାର, ରବିବାର ପାଇବେ ଫ୍ରେଶ୍।
ପୁରା ଫ୍ରେଶ୍ ପାଇବେ ବୁଧବାର, ଶୁକ୍ରବାର ଆଉ ରବିବାର ନା?
ଆଜ୍ଞା।
ବହୁତ ବଢ଼ିଆ କଥା। ତାପରେ ଏଇଟା କ'ଣ ହେଇଛି ଆମର?
ଇଏ ଟିକେ ସୁସୁଣ୍ଡି ଶାଗ, ଦହି ପଖାଳ।
ସୁସୁଣ୍ଡି ଶାଗ।
ଆଜ୍ଞା।
ଯାହା ହଉ, ଗାଁରେ ମାନେ ସୁସୁଣ୍ଡି ଶାଗ, ବାহ! ଦେଖିପାରୁଥିବେ ସୁସୁଣ୍ଡି ଶାଗ। ସାଙ୍ଗମାନେ, କିଏ କିଏ ଖାଇଛ କମେଣ୍ଟ ବକ୍ସ ହେଇକି କମେଣ୍ଟ କର। ଆଉ କ'ଣ କ'ଣ କରନ୍ତି ଆପଣ?
ଆଉ ଅଲଗା ବାରିରେ ଆସିବେ, ଲୋକଙ୍କର ଅର୍ଡ଼ର ଥାଏ, ଶୁଖୁଆ ଛେଞ୍ଚାଟେ ହେବ।
ଶୁଖୁଆ ଛେଞ୍ଚା।
ଶୁଖୁଆ ଛେଞ୍ଚା ହେଇପାରିବ। ଆଉ ଦହି ପଖାଳ ସାଙ୍ଗରେ ସାଦା ଖାଇଲେ ବଡ଼ି ଚୁରା, ବାଇଗଣ ଚଟଣି, ଆଳୁ ଚଟଣି, ଏ ଚଟଣି ଚାରି ପାଞ୍ଚ ପ୍ରକାର ହେଇପାରିବ। ଆଜି ଟିକେ ପାଗ ଟିକେ ନରମ କରିଛି, ନହେଲେ ଦହି ପଖାଳରେ ଭିଡ଼ ଏଠି ଲାଇନ୍ ଲାଗିବ।
ପୁରା ଭିଡ଼ ନା? ଆମର ଗୋଟେ ପ୍ଲେଟ୍ରେ କେତେଟା ମଟନ୍ ପିସ୍ ରହୁଛି?
ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପିସ୍, ଗୋଟେ ହାଫ୍ ପ୍ଲେଟ୍ ମଟନରେ ଆମର
ବହୁତ ବହୁତ ପିସ୍ ଆସିଲାଣି।
ଏଇଭଳିଆ କ୍ୱାଣ୍ଟିଟି ଦେଖିକି ମୁଁ ସଇଲା ଭଳିଆ ଟିକେ।
ବାह, ଚର୍ବି ବି ରହିବ ହାଲକା ହାଲକା ନା? ଆଉ ଗ୍ରେଭିଟା ଦେଖିବ ତ, ମାନେ ବେଶୀ ତେଲ ପଡ଼ିନି ଆଉ ଅଳ୍ପ ତେଲ ପଡ଼ିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ନା?
ଗ୍ରେଭି।
ତ ଏଇଟା ହାଫ୍ ପ୍ଲେଟ୍ ରହୁଛି ଆମର।
ଆଜ୍ଞା।
ତ ଦେଖିପାରୁଥିବେ, ଏଇଟା ଆମର ହାଫ୍ ପ୍ଲେଟ୍ ରହୁଛି। ବେଶୀ ତେଲ ପଡ଼ିନି, ଅଳ୍ପ ତେଲ, ଅଳ୍ପ ମସଲାରେ ମଟନଟା ରୋଷେଇ ହେଇଛି।
ଅଳ୍ପ ତେଲ ମସଲାରେ ଖୁବ୍ ସୁନ୍ଦର ଖାଦ୍ୟ, ଆପଣଙ୍କୁ ରୁଚିଲା ଭଳିଆ ଖାଦ୍ୟ ଆମେ ଏଠୁ ପରସୁଛୁ।
ପରସୁଛନ୍ତି ନା? ମାନେ ଲୋକଙ୍କ ପେଟ ବି ଖରାପ ହବାର ନାହିଁ।
ନା, ରେଗୁଲାର ଗରାଖ ଅଛନ୍ତି ଆଉ।
ବେଶୀ ଲୋକ କୋଉଠି ଆସୁଛନ୍ତି ଖାଇବା ପାଇଁ ଏଠି?
ପାଖ ଆଖ ଟିକେ ଆଉ ଗୋଟେ ଏରିଆରୁ ଆସୁଛନ୍ତି।
ଆଚ୍ଛା, ମାନେ ଏଇ ରୋଡରେ ଯିଏ ଯିବା ଆସିବା କଲେ।
ଆଜ୍ଞା, ବୈଶିଙ୍ଗାରୁ, ଟାଉନରୁ ପଳେଇ ଆସୁଛନ୍ତି।
ଟାଉନ ବି ପଳେଇ ଆସୁଛନ୍ତି।
ଟାଉନରୁ ପଳେଇ ଆସୁଛନ୍ତି, ଟିକେ ଭଲ ଶାନ୍ତି ଜାଗାରେ ବସିବେ, ଖାଇବେ।
ମାନେ ଗୋଟେ ବିଲ କଡ଼ରେ ଶାନ୍ତିରେ ବସିକି ଖାଇବେ ଆଉ।
ହାବା ଏଠି ଆଜ୍ଞା ଭଗବାନ ଦେଇଛନ୍ତି, ହାବା ନ୍ୟାଚୁରାଲ ହାବା।
ନ୍ୟାଚୁରାଲ ହାବା ନା? ନ୍ୟାଚୁରାଲ ଭାବରେ ଫ୍ୟାନ୍ ବି ଦରକାର ନାହିଁ।
ନା, ସେଇଟା ଏକଦମ ବଢ଼ିଆ।
ନ୍ୟାଚୁରାଲ ହାବା ତଳେ ବସିକି ମଟନଟା ଖାଇବାର।
ପୁରା ଶାନ୍ତି।
ଲୋକେସନ ସାର୍, ବୈଶିଙ୍ଗାରୁ ମାଣତିରି ଆସିଲେ ବୈଶିଙ୍ଗାରୁ 9 କିଲୋମିଟର ଭିତରେ ପଡ଼ିବ। ମାଣତିରୁ ରିଟର୍ନ କଲେ 3 କିଲୋମିଟର ରେଡ଼ିୟସରେ ପଡ଼ିବ, ମାନଗୋବିନ୍ଦପୁର ହନୁମାନ ଛକ ପାଖ।
ଦୋକାନଟା ଆଜ୍ଞା କେତେ ବର୍ଷ ହେଇଗଲାଣି?
ଏଇଟା 2024 ଶିବରାତ୍ରି ମାର୍ଚ୍ଚ 1 ବାର ଦିନ ହେଇଛି, ମାର୍ଚ୍ଚ 7ରେ ଓପନିଂ ହେଇଛି। ଏଇଟା 13 ମାସ ହେଲା, 13 ମାସ ପ୍ଲସ୍ 14 ମାସ ହେଲା।
14 ମାସ ହେଲା ନା? ଆଉ ଲୋକଙ୍କ ଡିମାଣ୍ଡ କେମିତି ରହୁଛି ଏଠି?
ଭଲ ରହୁଛି ଆଜ୍ଞା।
ଭଲ ରହୁଛି।
ଆଜ୍ଞା, ମଟନର ପୁରା ଡିମାଣ୍ଡ ଅଛି।
ମଟନଟା?
ଆମର ଆଇଁଷ ଉପରେ।
ସ୍ପେଶାଲି ମଟନଟା କୋଉଠୁ ଆଣୁଛନ୍ତି?
ସ୍ପେଶାଲ ଆମର ଏଇଠୁ ଆସୁଛି, ଆମ ଗାଁ ଛୁଆ କାଟେ ଗୋଟେ।
ଗାଁ ଛୁଆ ନା?
ହଁ।
ଗାଁ ମାନେ ତ ପୁରା ଦେଶୀ ମଟନ ମିଳୁଥିବ ଏଠି?
ବୁଧବାର, ରବିବାର, ଶୁକ୍ରବାର। ଆଜ୍ଞା, ପୁରା ଦେଶୀ ମଟନ, ସେଇଥିପାଇଁ ଡିମାଣ୍ଡ ରହିଛି, ସମସ୍ତେ ଆସନ୍ତି। ଆମେ ବୈଶିଙ୍ଗାରୁ ଆଣୁନା, ଆମେ ଆଣୁଛୁ ଆମ ଚକରୁ। ମଟନଟା ପୁରା ଏକ ନମ୍ବର। ଆଉ ଗାଉଁଲି ଖାସି ଆମର ସେ ଗାଁ ଛୁଆ ବି ମାରେ, ସେ ଗାଉଁଲି ଖାସି ଆମେ ଆଣି। ଆଉ ରାତିରେ ଆଇଟମ୍ ରହୁଛି, ରୁଟି ରହୁଛି, ମିକ୍ସ ଭେଜ୍ ରହୁଛି, ଚଣା ରହୁଛି, ପନିର ରହୁଛି, ଛତୁ ରହୁଛି। ଆଉ ତାପରେ ମଟନ, ଚିକେନ ଯିଏ ଯାହା ଖାଇପାରିବ ଆଉ ସ୍ପେଶାଲ।
ଆଇଟମ୍ ରହୁଛି ଆଜ୍ଞା, ଦେଖନ୍ତୁ, ପଖାଳ ସାଙ୍ଗରେ ଦହି ଛୁଙ୍କଟେ ପଡ଼ିବ। ଆମ୍ବ ଅଦା, ଭୁସୁଙ୍ଗା ପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା ଦେଇକି ତାହାରି ଉପରେ ଛୁଙ୍କ ପଡ଼ିବ। ଦହି ଏକାଥରେ ଛୁଙ୍କିକି ଆମେ ରଖୁନା।
ମାନେ ଆଉ ସମସ୍ତଙ୍କ ଭଳିଆ ଆଗୁଆ ମାନେ ଦହି ଛୁଙ୍କିକି ରଖନ୍ତିନି, ଯିଏ ଅର୍ଡର ଆସିଲା ତାହେଲେ ଦହି ଛୁଙ୍କିଲେ ଆପଣ ଦେବେ ନା?
ସାଙ୍ଗେ ସାଙ୍ଗେ ଛୁଙ୍କଟେ ପଡ଼ିବ, ଦିଆଯିବ, ବଢ଼ିଆ ଟେଷ୍ଟ। ଆଉ ଆପଣଙ୍କର କଳମ ଶାଗ ରହିଲା, ବାଇଗଣ ଭଜା ରହିଲା, ଆଉ ମିକ୍ସ ଭଜା ଗୋଟେ ରହିଲା, ଘାଣ୍ଟ ରହିଲା, ଆପଣଙ୍କର ବଡ଼ି ଚୁରା, ପାମ୍ପଡ଼।
କଳମ ଶାଗ ରହିଲା। ବଡ଼ି ଚୁରା ବି ରହିବ ନା? ଆଚ୍ଛା।
ଏଇସବୁ ଆଇଟମ୍।
ତ ସାଙ୍ଗମାନେ, ଦେଖିବା ଫାଇନାଲି ଏବେ ଆମର ଆସିଯାଇଛି ହୋଟେଲ ରୟାଲର ମଟନ୍ ମିଲ୍, ତା ସହିତ ମାଛ ମିଲ୍। ଆଉ ମଟନ୍ ମିଲ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ମଟନ୍ ମିଲ୍ ଅଛି, ମଟନ୍ କଷା ପୁରାପୁରି ଦେଖିପାରୁଥିବେ, ମଟନ୍ କଷା, ତା ସହିତ ମାଛ ମୁଣ୍ଡ ଘାଣ୍ଟ ଗୋଟେ ରହିଛି, ତା ସହିତ ବହଳିଆ ଡାଲି ମଧ୍ୟ ଅଛି, ତ ଶାଗ ରହିଛି ଏବଂ ତା ସହିତ ଭଜାରେ ଗୋଟେ ଆଇଟମ୍ ରହିଛି। ଏଠି କଲା, ଆଳୁ, ଚିପ୍ସ ସବୁ କିଛି ପଡ଼ି ପୁଡ଼ାଇ ଗୋଟେ ଭଜା ବନେଇଛନ୍ତି, ତା ସହିତ ଉଷୁନା ଭାତ ଅଛି। ସେମିତି ମାଛ ମିଲ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ମାଛ ଦେଖିବା ଗୋଟେ ରୋହି ମାଛ ଅଛି, ଯାହାକି ବଡ଼ ପିସ୍ଟା ଅଛି, ତା ସହିତ ଘାଣ୍ଟ ମଧ୍ୟ ଅଛି, ପୋଟଳ ଆଳୁ ତରକାରୀ ଅଛି, ଦହି ବାଇଗଣ ଅଛି, ଏଠି ମଧ୍ୟ ବହଳିଆ ଡାଲି ଅଛି, ଦେଖିପାରୁଥିବେ ବହଳିଆ ଡାଲି, ତା ସହିତ ଉଷୁନା ଭାତ ଅଛି। ମଟନ୍ ଭାତର ପ୍ରାଇସ୍ ରହୁଛି ମାତ୍ର 200 ଟଙ୍କା ଆଉ ମାଛ ମିଲ୍ର ପ୍ରାଇସ୍ ରହୁଛି ମାତ୍ର 70 ଟଙ୍କା। ଯଦି ଆପଣମାନେ ସାଧା ନେବେ, ତାର ପ୍ରାଇସ୍ ହେଉଛି ମାତ୍ର 60 ଟଙ୍କା। ତ ଚାଲନ୍ତୁ ଖାଇବା, ଏବେ ବର୍ଷା ଆସିଗଲାଣି, ବର୍ଷା ପାଗରେ ଚାଲନ୍ତୁ ମଟନ୍ ମିଲ୍ଟା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମଟନ୍ ମାନେ ଆଜ୍ଞା ଡାଲିକୁ ସାଇଡ଼୍ ରଖିବା, ମଟନ୍ ଗ୍ରେଭି ଦେଇକି ଭାତ ଖାଇବା। ଚାଲନ୍ତୁ, କି ପିସ୍ ଦେଖିବା ତ, ଏମିତି କିଛି ପିସ୍ ରହୁଛି, ଦେଖିବା ତ ପୁରା ଚର୍ବିଟା, ତା ସହିତ ଚାରି ପାଞ୍ଚଟା ପିସ୍ ରହିଛି, 1, 2, 3, 4, 5, 6, ଛଅଟା ପାଖାପାଖି ପିସ୍ ରହୁଛି ମଟନ୍ ଚର୍ବି। ବାহ! ଏବେ ଚାଲନ୍ତୁ ଭାତରେ ଗୋଳେଇ ଦେବା, ଦେନ୍ ଖାଇବା। ଆଉ ଯେଉଁ ଖଟରେ ବସେଇ ଖାଇବାର ତାର ଭାଇ ପୁରାପୁରି ଢାବା ଷ୍ଟାଇଲ୍ ଆସୁଛି। ପୁରା ପରଫେକ୍ଟଲି ଲାଗୁଛି ମଟନ୍। ସାଙ୍ଗମାନେ, ଟେଷ୍ଟ କଥା ଯଦି କହିବି ହେଉଛି, ଆପଣମାନେ ତ ବହୁ ଜାଗାରେ ଖାଇଦେବେ, ପୁରା ମସଲା ଭରି ଭରିକିନା ଦେଇଥାନ୍ତି, କିନ୍ତୁ ଏଇଠି ଅଳ୍ପ ମସଲା, ଅଳ୍ପ ତେଲରେ ତିଆରି ହେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି ପାଟିକୁ, ଦେହ ବି ଖରାପ ହେବନି, କିଛି ବି ହେବନି, ଆରାମସେ ଖାଇବେ ଆସିକି। ପାଞ୍ଚଟା ତ ପିସ୍ ରହୁଛି, ବହୁତ ସୁନ୍ଦର ଟେଷ୍ଟ, ପରଫେକ୍ଟଲି ସିଝି ମଧ୍ୟ ଯାଇଛି। ଦେଖିବ ତ ଯେଉଁ ହିସାବରେ ବର୍ଷା ହେଲାଣି, କ'ଣ କହିବି ଆଉ ସାଙ୍ଗମାନେ, ବର୍ଷାରେ ଖିଆ ହେଉଛି ମଟନ୍। ସାଙ୍ଗମାନେ, ମଟନ୍ଟା ଯଦି ଟେଷ୍ଟ ବହୁତ ଭଲ ଥିବ ନା, ଆଉ ସାଇଡ୍ ଆଇଟମ୍ ଆଉ କିଛି ଆପଣମାନଙ୍କୁ ଦରକାର ହିଁ ପଡ଼ିବନି। ବାସ୍ ଖାଲି ମଟନ୍ ଭାତ, ଏ ଦୁଇଟାରେ ହିଁ ପେଟ ପୁରା ପୁରିଯିବ, ଆଉ କିଛି ଦରକାର ହିଁ ପଡ଼ିବନି। ଚାଲନ୍ତୁ ଆଗେ ଖାଇଦେବା, ଦେନ୍ ପୁଣି ଆପଣମାନଙ୍କ ସହିତ କଥା ହେବା। ମଟନଟା ପ୍ରକୃତରେ ଯଦି ଆପଣମାନେ ଉଷୁନା ଭାତ ସାଙ୍ଗରେ ଖାଇବେ, ତାର ଟେଷ୍ଟଟା ହିଁ ବାରିକି ଆସିଥାଏ। ତା ସହିତ ଦେଖିପାରୁଥିବେ ମାଛ ଘାଣ୍ଟଟା ଏଇଟା ରହୁଛି। ମାନେ ଏପଟେ ଦେଖାଯାଏ ଜୋରସୋରରେ ବର୍ଷା ହେଉଛି, ଠିକ୍ ରାସ୍ତା କଡ଼ରେ ହିଁ ମୁଁ ବସି ଖାଉଛି ଏବେ ମଟନ୍ ମିଲ୍। ରାସ୍ତା କଡ଼ରେ ଏତେ ସୁନ୍ଦର ମଟନ୍। ସାଙ୍ଗମାନେ, ଫାଇନାଲି ଏବେ ଆମେ ଖାଇ ଖୁଆଇକି ପଳେଇ ଆସିଲୁ। ଆଉ ମୁଁ ନେଇକି ଆସିଥିଲି ମଟନ୍ ମିଲ୍ ଆଉ ମାମା ଆଣିଥିଲେ ମାଛ ମିଲ୍। 200 ଟଙ୍କା ହିସାବରେ ମଟନ୍ ମିଲ୍ର ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଟେଷ୍ଟ ଓକେ ଥିଲା, ମାନେ ଏତେ ବି ଭଲ ନଥିଲା କି ଏତେ ବି ଖରାପ ବି ନଥିଲା। କିନ୍ତୁ ଗାଁ ଭିତରେ 200 ଟଙ୍କା ମଟନ୍ ମିଲ୍ ପ୍ରାଇସ୍ ଟିକେ ମୋତେ ହାଇ ଲାଗିଲା। ଯଦି ସାଙ୍ଗମାନେ ଆପଣମାନେ ଏଇ ହୋଟେଲ ଆଗରୁ କେବେ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବା।